ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଗୋଟିଏ ଆମର ଛୋଟ ଇନିସିଏଟିଭ୍, ଯେଉଁମାନେ UPSC, OPSC, banking, SSC ଏବଂ ଏସବୁ ଭଳି ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି। So please like our Facebook page, facebook.com/vibrantodisha, and subscribe to our YouTube channel, youtube.com/c/vibrantodisha, or this big link, whatever you want. YouTube ଚ୍ୟାନେଲରେ ଆପଣ ଆମର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ରିସେଣ୍ଟଲି UPSC ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2017ର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଯାଇଛି। ଆଶା କରୁଛି ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ତାଙ୍କର ଏକ୍ଜାମିନେସନ୍ ନିହାତି ଭାବରେ ଭଲ ହେଇଥିବ। ତେବେ ଏଇଥର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ହିଷ୍ଟ୍ରି ପାର୍ଟରୁ 10ଟି କ୍ୱେଶ୍ଚନ୍ ଆସିଥିଲା, ଯେଉଁଥିରୁ କି ସାତଟି କ୍ୱେଶ୍ଚନ୍ସ ମଡ଼ର୍ଣ୍ଣ ହିଷ୍ଟ୍ରିରୁ, ଗୋଟେ ମିଡ଼ିଏଭାଲ୍ ଅର୍ ଆର୍ଟ ଆଣ୍ଡ କଲଚର୍ ଓଭରଲାପିଂରୁ ଆସିଥିଲା ଏବଂ ଦୁଇଟା କ୍ୱେଶ୍ଚନ୍ ଆନ୍ସିଏଣ୍ଟ ଇଣ୍ଡିଆରୁ ଆସିଥିଲା। ତେବେ ଆପଣ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ଭାଇବ୍ରାଣ୍ଟ ଓଡ଼ିଶାର ହିଷ୍ଟ୍ରି ସିରିଜ୍ରେ ଅଛୁ, ଯେଉଁଥିରେ କି ସାତଟି ଭିଡ଼ିଓ ବର୍ତ୍ତମାନ ଯାଏଁ ଅପଲୋଡ଼ କରାଯାଇସାରିଛି ଏବଂ ସାତଟି ଯାକ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ପର୍ଯ୍ୟବସିତ, ଯେଉଁଥିରେ କି ଆମେ ଡିସ୍କସ୍ କରୁଛୁ ଆନ୍ସିଏଣ୍ଟ ଇଣ୍ଡିଆ ବିଷୟରେ। ଏବଂ ସବୁଠାରୁ ଖୁସିର କଥା ଯେ ଦୁଇଟି ଯାକ ଆନ୍ସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚନ୍ ଯାହା UPSCର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆସିଥିଲା, ଦୁଇଟି ଯାକ ଆମର ସାତଟି ଯାକ ଭିଡ଼ିଓ ମଧ୍ୟରୁ ହିଁ ଆସିଛି। ଏମିତି କହିବି ମୁଁ ଯେ ଦୁଇଟା ଭିଡ଼ିଓ ଯେଉଁଟାକି ଆମେ ଅପଲୋଡ଼ କରିଥିଲୁ, ସେ ଦୁଇଟା ଯାକ ଭିଡ଼ିଓରୁ ଦୁଇଟା ଯାକ କ୍ୱେଶ୍ଚନ୍ ଆସିଛି। ଡିସ୍କସନ୍ କରିବା ସେ କ୍ୱେଶ୍ଚନ୍ ଦୁଇଟି କ'ଣ। ସୋ ଫର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଥିଲା, with reference to the difference between the culture of Rigvedic Aryans and Indus Valley people, which of the following statement is or are correct? Okay, so ଆମର ଯେଉଁ ଭିଡ଼ିଓ ଆପଣମାନେ ସାତଟି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ସେଥିରେ ଦେଖିବେ ଗୋଟେ ଥିଲା ବ୍ରୋଞ୍ଜ ଏଜ୍, ଯେଉଁଟାକି ଇଣ୍ଡସ୍ ଭ୍ୟାଲି ପିପଲଙ୍କ ଉପରେ ଅଛି, ବ୍ରୋଞ୍ଜ ଏରା ବିଷୟରେ। ସେଇଠି ଆପଣ ଇଣ୍ଡସ୍ ଭ୍ୟାଲି ପିପଲ ଏବଂ ସିଭିଲାଇଜେସନ୍ ବିଷୟରେ ଆପଣ ଜାଣିପାରିବେ। ଏବଂ ରିଗବେଦିକ ଏରା, ଯେଉଁଟାକି ବେଦିକ କଲଚର ଉପରେ ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓରୁ ଆପଣ ବେଦିକ କଲଚର ବିଷୟରେ ଜାଣିପାରିବେ। ଠିକ୍ ଅଛି, ତ ଅପସନ୍ସ ଦେଖିବା ବର୍ତ୍ତମାନ। Rigvedic Aryans used the coat of mail and helmet in warfare, whereas the people of Indus Valley civilization did not leave any evidence of using them. So ଯଦି ଆମେ ଏଇ ଦେଖିବା ଯେ ଫାଷ୍ଟ ଅପସନ୍ ବିଷୟରେ ଆମର କିଛି ଆଇଡ଼ିଆ ନାହିଁ, ତେଣୁକରି ନେକ୍ସଟ ଅପସନ୍କୁ ଆମେ ଯିବା। ନେକ୍ସଟ ଅପସନ୍ରେ କ'ଣ ଅଛି? Rigvedic Aryans knew gold, silver, copper, whereas Indus Valley people knew only copper and iron. So this is the hint. Okay, Indus Valley people knew only copper and iron. ଯଦି ଆମର ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆନ୍ସିଏଣ୍ଟ ଇଣ୍ଡିଆ ଭିଡ଼ିଓ ଗୁଡ଼ିକ, ସେଥିରେ ଆପଣ ଜାଣିପାରିବେ ଯେ ଆଇରନ୍ ଏଜ୍ କପର ଏଜ୍ ପରେ ଆସିଥିଲା। ଆଉ ଯେଉଁ ଇଣ୍ଡସ୍ ଭ୍ୟାଲି ପିପଲ୍, ସେମାନେ ବ୍ରୋଞ୍ଜ ଏରାର ଥିଲେ ଏବଂ ବ୍ରୋଞ୍ଜ ଏରାର ପିପଲ୍ ମାନେ ଆଇରନ୍ ବିଷୟରେ ଜାଣିନଥିଲେ। So this is wrong. So this option is incorrect. Okay, so ଏଇଟା ହେଲା ତାର ଭିଡ଼ିଓ, ହିଷ୍ଟ୍ରି ସିରିଜ୍ର second video, Bronze Age Indus Valley civilization. ଏଇଟା ହେଲା ତାର ୟୁଟ୍ୟୁବ୍ URL। ଏଇଠି ଆପଣ ଦେଖିପାରୁଥିବେ, gold, silver ornaments and vessels are used, but there was no iron. Okay, next option, Rigvedic Aryans had domesticated the horse, whereas there is no evidence of Indus Valley people having been aware of this animal. Horse was not aware in Indus Valley civilization. This is wrong. Okay, Surkotada ବୋଲି ଗୋଟେ ଜାଗା ଥିଲା ଯେଉଁଠିକି ହର୍ସର ବୋନ୍ସ ମିଳିଥିଲା। ଓକେ, ଯେଉଁଟାକି ଏଇଟା ବି ସେମ୍ ଭିଡ଼ିଓରେ ଅଛି, ଯଦି ଆପଣ ଦେଖିବେ ଜାଣିପାରିବେ। ସି, ହିଷ୍ଟ୍ରି ସିରିଜ୍ର second video, Bronze Age Indus Valley civilization, YouTube URL ହେଲା ଏଇଟା, ଯେଉଁଠିକି ଲେଖା ହେଇଛି ସୁରକୋତାଡ଼ାରେ ହର୍ସର ବୋନ୍ସ ମିଳିଥିଲା। Okay, so this is also incorrect, କାହିଁକିନା ଏଠି ଲେଖା ହେଇଛି there is no evidence, କିନ୍ତୁ ସେଠାରେ ଘୋଡ଼ାର ହାଡ଼ ମିଳିଥିଲା। So this is also incorrect. So 2 and 3 are incorrect from the options. ଆମେ ଯଦି ଦେଖିବା, select the correct answer using the code. So 2 is wrong, so this is gone, this is also gone, 3 is also wrong, so this is also gone. So answer is 1 only. Okay, second question ଥିଲା, with reference to the religious history of India, consider the following statements. Sautrantika and Sammitiya were the sects of Jainism. This is completely wrong. Jainism ର ଦୁଇଟା ସେକ୍ଟ ଅଛି, ଗୋଟେ ହେଲା ଶ୍ୱେତାମ୍ବର and another is Digambar. Okay, ଯୋଉଟାକି ଆମ ଭିଡ଼ିଓରେ ଲେଖା ହେଇଛି ଏଠି, ହିଷ୍ଟ୍ରି ସିରିଜର ସିକ୍ସଥ ଭିଡ଼ିଓ ଜୈନିଜିମ୍, ୟୁଟ୍ୟୁବରେ ହେଲା ଏଇଟା। Jain sects, one is Shwetambar and one is Digambars. Okay, so this first option is wrong. So elimination method ରେ ଯଦି ଆମେ ଦେଖିବା, which of the given statement is or are correct? Okay, so first is wrong, so this is also gone, this is also gone. Sarvastivadin held that the constituents of phenomena were not wholly momentary but existed forever in a latent form. So ଏଠି ଟିକେ ଆମକୁ ବ୍ରେନ୍ ଲଗେଇବାକୁ ପଡ଼ିବ। ୱାର୍ଡଟା କ'ଣ ଅଛି? ସର୍ବସ୍ତିତ୍ୱ ଦିନ, ସର୍ବ ଅସ୍ତିତ୍ୱ ଦିନ। ସୋ ସର୍ବ ଅସ୍ତିତ୍ୱ means existing, Sarva means forever. Okay, ସର୍ବସ୍ତିତ୍ୱ ଦିନ। So this is correct. Okay, so answer will be 2 only. Okay, so ଏଇ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଆନ୍ସିଏଣ୍ଟ ଇଣ୍ଡିଆରୁ ଏବଂ ଦୁଇଟା ଯାକ କ୍ୱେଶ୍ଚନ୍ସ ଆମ ଭିଡ଼ିଓରୁ ଆସିଥିଲା। ତ ଆପଣ ଭାବୁଥିବେ ଯେ ଓନ୍ଲି ଦୁଇଟା କ୍ୱେଶ୍ଚନ୍ସରେ କ'ଣ ହେବ, but every question is important for a serious aspirant. So ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ସ୍କିପ୍ କରିଦେଇପାରିବେ। କିନ୍ତୁ ଆମେ ଚାହୁଁଛୁ ଯେ ମାତ୍ର 7ଟି ଭିଡ଼ିଓ ଦେଖିକି ଆପଣ ଯଦି ଦୁଇଟା କ୍ୱେଶ୍ଚନ୍ କରିପାରୁଛନ୍ତି, ତାହେଲେ ଏଇଟା ବହୁତ ଭଲ କଥା। So thank you for watching this video. If you like this video, please spread this initiative for free education revolution in Odisha. Thank you.